ରୀତା ସାହୁ ଆଉ କିଏ? ଆରେ ବରଗଡ଼ ଜିଲ୍ଲା ପ୍ରଶାସନ ହାୟ ହାୟ! ଆରେ ବରଗଡ଼ ଜିଲ୍ଲା ପ୍ରଶାସନ ହାୟ ହାୟ! ଆରେ ବରପାଲିର ମାଟିର ପଇସା ଖାଇଲା କିଏ? ଆରେ ବରପାଲିର ମାଟିର ପଇସା ଖାଇଲା କିଏ? ଆରେ ଆଦର୍ଶ ପୋଖରୀ ନାଁରେ ଟଙ୍କା ଲୁଟଲା କିଏ? ଆରେ ବରପାଲିର ପଇସା ଖାଇଲା କିଏ?
ଜୁହାର, କୋଶଲ ଖବରରେ ସ୍ୱାଗତ। ଆଦର୍ଶ ବନ୍ଧ ନାଁରେ କୋଟି କୋଟି ଟଙ୍କାର ହେରଫେରର ଅଭିଯୋଗରେ ଜିଲ୍ଲା କଂଗ୍ରେସ ଯୁବ ସଭାପତି ଅଭିଷେକ ସେଠଙ୍କ ନେତୃତ୍ୱରେ ବରପାଲିର ଶତାଧିକ ଲୋକ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ।
ମୁଇଁ 11 ନମ୍ବର ୱାର୍ଡ଼ରୁ ଆସିଛେଁ, ବରପାଲିରୁ। ଆଉ ଯେନ୍ଟା ଆମର୍ ପଡ଼ାର ସବୁ ସୁବିଧା କର୍ମୁ ବୋଲି କହୁଛନ୍, କିଛି ବି ନାଇଁ କରବାର୍। ବନ୍ଦର ସବୁ ସୁବିଧା କର୍ମୁ, ପାର୍କ ବନାମୁ ବୋଇଲେ ସେନର୍ ମାଟି ବି କାଢ଼ିଦେଲେ, ସେ ମାଟି କାହିଁ ଗଲା ଆମେ କିଛି ସୋର୍ ନାଇଁ ପାଇବାର୍, କିଛି ହିସାବ ବି ନାଇଁ ଦେବାର୍। କାଣା କରୁଛନ୍ କାଣା ନାଇଁ ଆମେ କିଛି ବୁଝି ନାଇଁ ପାରବାର୍। 11 ନମ୍ବର ୱାର୍ଡ଼ର କିଛି ସୁବିଧା ନାଇଁନ। କଲ୍ୟାଣ ମଣ୍ଡପ ବି ବନାମୁ ବୋଇଲେ କଲ୍ୟାଣ ମଣ୍ଡପ ଲାଗି ପଇସା ଆସୁଛେ, ସେ ପଇସା କାହିଁ ଯାଉଛେ ଯେ ବି ଜଣା ନାଇଁ ପଡ଼ବାର୍। କିଛି ସୁବିଧା ନାଇଁ କରବାର୍, ଖାଲି କରୁଛୁ କରୁଛୁ ବୋଲି ଖାଲି ଦାବି କରୁଛୁ।
ମୋ ନାଁ ସରୋଜ କୁମାର ଭୋଇ, ବରପାଲି NAC 11 number ୱାର୍ଡ଼ର କାଉନସିଲର।
ଆଜି ଯେନ୍ ଆସିଛନ୍ କଲେକ୍ଟର ଅଫିସରେ, କାଣା ସମସ୍ୟା ରହିଛି?
ଆଜ୍ଞା, ସମସ୍ୟା ତ ଦେଖୁନ୍, ଏଇଟା ଆଦର୍ଶ ପୁଷ୍କରିଣୀ ବରପାଲି ପୂର୍ଣ୍ଣିବନ 10 ଆର୍ 11 ନମ୍ବର ୱାର୍ଡ଼ର ମଝିରେ ଅଛେ। ସେଟା ଆମର୍ ମନ୍ତ୍ରୀଙ୍କର ପାଖର ଘରର ବି ବନ୍ଦ ହେ, କିନ୍ତୁ ସେ ବନ୍ଦର କେନ୍ ଅବସ୍ଥାରେ ପଡ଼ିଛେ ମା ମାନେ କହିଲେ, ଆମର ଜିଲ୍ଲା ସଭାପତି ବି କହିଲେ, ଆପଣମାନେ ତ ଜାଣି ସାରିଲେନ। ସେଟା ଟୋଟାଲ ପ୍ରୋଜେକ୍ଟ ହେଉଛି 1 ଲକ୍ଷ 96, 1 କୋଟି 96 ଲକ୍ଷ ଟଙ୍କାର ପ୍ରୋଜେକ୍ଟ, ନିୟର ଏବାଉଟ୍ 2 crore। ତ ବର୍ତ୍ତମାନ ତାମାନେ ଆମେ RTI ମାଗିଥିଲୁ କିଛି ଦିନ ପୂର୍ବରୁ। ସେ RTI report ଅନୁସାରେ 1 କୋଟି 6 ଲକ୍ଷ ଟଙ୍କାର କାମ ବିନିଯୋଗ ହେଇସାରିଛେ, ମତଲବ ପଇସା ସରିଯାଇଛେ। ଯଦି 1 କୋଟି 6 ଲକ୍ଷ ଟଙ୍କାର କାମ ହେଇଛେ, ସେଟା ଆପଣମାନେ ତ ମିଡ଼ିଆ ବାଲେ ବି ଯାଇକିରି ଦେଖି ଯାଇଛନ୍। ଆମେ ଆଗରୁ ଯେନ୍ଟା କରିଛୁଁ, ସେଟା 1 କୋଟି 6 ଲକ୍ଷ ଟଙ୍କାର କାମ ଆଏ କାଏଁ? ଆଉ ଯଦି କାମ ହେଇଛେ ବେଲେ ସେ ମାଟି ଗଲା କାହିଁ?
ଅଭିଷେକ ସେଠ, ଜିଲ୍ଲା ଯୁବ କଂଗ୍ରେସ ସଭାପତି।
ବର୍ତ୍ତମାନ ଆଜି ଆଇଛନ୍ କାଁ ଲାଗି?
ଆଜି ନା ଅନେକ ଥର ଆଇଲୁନ, ଆଜି ବାଧ୍ୟ ହେଇଗଲୁ। ନିର୍ବାଚନ ଯେହେତୁ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଥିଲା, ସେଥିଲାଗି ଆମେ ଏଇନା ଅନେକ ଥର ହେଲୁନୁ ଯେ ଆମେ କହିଲୁନ ଯେ ଚୁପ୍। ଆମେ ଅନେକ ଥର ଜଣାଲୁନ ଏଇ ପ୍ରଶାସନକେ ଯେ ଆଦର୍ଶ ପୋଖରୀ ନାଁରେ ଯେନ୍ ହରିଲୁଟ୍ କରିଛନ୍, ଆମେ RTI ମାଧ୍ୟମରେ ଜାନବା ଲାଗି ପାଇଲୁ ଯେ 1 କୋଟି 6 ଲକ୍ଷ ଟଙ୍କା ବିନିଯୋଗ ହେଇସାରିଛେ। ବେଲେ କାଣା ସେ ଖର୍ଚ୍ଚା କରିଛନ୍, ସେ ଜିନିଷଟା ଜାନବାର୍ ଲାଗି ଆମେ ଚେଷ୍ଟା କଲୁ। ଆପଣଙ୍କର ମିଡ଼ିଆ ବାଲେ ବି ଯାଇଥିଲେ ଆଉ ଫଟୋ ବି ଉଠେଇଥିଲେ ଯେ 1 କୋଟି 6 ଲକ୍ଷ ଟଙ୍କାର କାମ ନାହିଁ ହେଇ ଏପଟ। ସେମାନେ ବି ଦେଖିଲେ ଜଣେ କହିଦେବା, ଅନ୍ଧଟେ ବି କହିଦେବା। ସେ ମାଟି ଯେନ୍ ବାହାର କଲେ, ସେ ମାଟିକେ 300 ଟଙ୍କା ଟ୍ରିପ୍ ହିସାବେ ବିକିଛନ୍। ମାନେ ଆପଣ ହିସାବ କଲୁ ଯେ 15,000, ମାନେ 60 ଲକ୍ଷ ଟଙ୍କା ନିୟର ଆବାଉଟ୍ ମାଟି ସେମାନେ ବିକିଛନ୍। ବେଲେ ସେ ପଇସା ଗଲା କାହିଁ? ଆଜି ଆମେ ବାରମ୍ବାର କଲେ ଜିଲ୍ଲାପାଳ, ADM, even vigilance ଅଫିସକେ ବି ଆମେ ଜଣେଇଛୁ, ବାରମ୍ବାର ଅନୁରୋଧ କରିଛୁ ଯେ ତାର ଉପରେ ତଦନ୍ତ କରାଯାଉ। ସେ ମାଟିର ପଇସା କାହିଁ ଗଲା? ସେ ମାଟିର ପଇସା ଯେଉଁ କାଣା କଲା, ବରପାଲି NAC କେ ଦିଆଯାଉ, NAC development ଲାଗି। ଆଉ ସେ ଯେନ୍ 1 କୋଟି 6 ଲକ୍ଷ ଟଙ୍କା ବିନିଯୋଗ କରିଥିଲେ, କେନୁ ବିନିଯୋଗ କରିଛନ୍, ସେଥିର ହିସାବଟା ଇଦି PD କେନ୍ତେ କିନା ବିଲ୍ ସାଙ୍କସନ୍ କଲେ, ଜେଇ କେନ୍ତେ କରି ବିଲ୍ ବନାଲେ, ଟୋଟାଲ ପ୍ରଶାସନର ଏଥିରେ କାଣା ଇନଭଲଭମେଣ୍ଟ ଥିଲା, ତନାଘନା କରାଯାଉ। ମୁଇଁ ଆପଣଙ୍କୁ ଆଉ ଗୋଟେ ଜିନିଷ ବି ଜଣାବାର ଚାହୁଁଛେ, ମାନେ ଭିଜିଲାନ୍ସକେ ତ ଇଟା ଦେଇଥିଲୁ, ଆପଣ ବିଶ୍ୱାସ ନା କରିବେ ଏନ୍ତା ଦୁର୍ନୀତି ବରପାଲି ବ୍ଲକର ଇଟା ଆଜ୍ଞା, ଇଟା ମୋ ସ୍କୁଲ 5T ର RTI ମାଗିଛୁ। ସ୍କୁଲର ନାଁରେ କେନ୍ତେ କିନା, ମାନେ ବରପାଲିରେ ଆହୁରି ଦୋକାନ ଅଛି। ଆଜି ବନର ଲୁଟ୍ର ଇଟା RTI ଆର୍ ଇଟା ଇ ଦୁହି ତୀର ଭିଜିଲାନ୍ସ ତଦନ୍ତ କରାଯାଉ।
ଆପଣଙ୍କର ଦାବି ଯଦି ପୂରଣ କରା ନାଇଁ ଆଗାମୀ ଦିନରେ?
ଆଗାମୀ ଦିନରେ କଲେକ୍ଟର ଅଫିସ ତାଲା ମାରମୁ, ବରଗଡ଼ ଜିଲ୍ଲା ବନ୍ଦ କରମୁ ପୁରା। ଜିଲ୍ଲା ଯୁବ କଂଗ୍ରେସ ଆର୍ ଜିଲ୍ଲା କଂଗ୍ରେସ ସମସ୍ତେ ମିଶିକିରି ବରଗଡ଼ ଜିଲ୍ଲାରେ ଇ ପ୍ରକାର ଦୁର୍ନୀତି ନା କରୁ। ଟଙ୍କା ମାଧ୍ୟମରେ ତ ଭୋଟ ଘିନୁଛ, 500 300 ମଦ ମାଂସରେ ରାଜନୀତି କରୁଛ, ଆର୍ ସେଥିରେ ଫେର୍ ଡିଜାଇନ ଦେଖାଉଛ। ପଇସା ବି ଲୋକଟା ଖାଇବ ଆର୍ ହରିଲୁଟ କରିକିରି ରୋଲ ଦେଖାବ। ଏନ୍ତେ ପଇସା ଖାଇଦେବ ତମେ? 1 କୋଟି 6 ଲକ୍ଷ ଟଙ୍କା ତମର ଘରୁ ପଇସା ଆଣିଥିଲ ଭେଲ, ଆଜି ସେ ମାଟିର ପଇସା କାହିଁ ଗଲା? 60 ଲାଖ ଟଙ୍କା ସବୁ ପଇସାକେ ଖାଇ ଦେଉଛନ୍ ମାନେ, ଆର୍ ଲୋକ ବୋଲୁଛନ୍ କାମ କରୁଛୁ। ଯେତ୍କି ସ୍କୁଲ ଆମେ ବନେଇଛୁ, ମୋର୍ ବାପା ଇନୁ ମନ୍ତ୍ରୀ ଥିଲେ, ଯେତ୍କି ସ୍କୁଲ ବନେଇଛୁ ସେତ୍କି ସ୍କୁଲରେ ଚୁନ୍ ଗନି ଘରି ଘଷି ସାରୁନ୍, ତାରପରେ ଡେଭଲପମେଣ୍ଟର କଥା କହିବେ। ବିଜେପୁର ନିର୍ବାଚନ ତିନି ତିନି ଥର ନିର୍ବାଚନ ହେଇଛେ, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ପଇସା ସରକାର ଦେଇଛନ୍, କାହିଁ ଗଲା ସେ କୋଟି କୋଟି ଟଙ୍କା? ତାଙ୍କର ଘରେ ରଖିଛନ୍।
ବିଜେପୁର ନିର୍ବାଚନ ମଣ୍ଡଳୀରେ ତ କାଣା ଡେଭଲପମେଣ୍ଟ କାମ କରିଛନ୍ ଗୋଟେ ଜିନିଷ ଦେଖୁନ୍। ଆମେ କହିମୁ ଆମେ କାଣା କରିଛୁ, ବ୍ରିଜ କରିଛୁ, ସ୍କୁଲ କରିଛୁ, କଲେଜ କରିଛୁ, ଆମେ ଯେତିକି ଜିନିଷ ବନେଇଛୁ ସେଠି ଚୁନ୍ ଘଷି ସାରୁନ୍, ତାରପରେ ଡେଭଲପମେଣ୍ଟର କଥା କହିବେ। ମିଥ୍ୟା ପ୍ରତିଶ୍ରୁତି ଦଉଛନ୍, ମାନେ ରାଜନୀତି କରୁଛନ୍ ଲୋକର ସହିତ ଟଙ୍କା ମାଧ୍ୟମରେ।
ଏଇଟା ଆମର ବରପାଲିରୁ ଆସିଛନ୍ତି ଏବଂ କଲେକ୍ଟର ମ୍ୟାମକୁ ଗୋଟେ ଗ୍ରିଭାନ୍ସ ଦେଇଛନ୍ତି, ଯେଉଁଟାକି ତାଙ୍କର ଗ୍ରିଭାନ୍ସରେ ଗୋଟେ ବନ୍ଧ ବାବଦରେ ଲେଖା, ବନ୍ଧର ଖନନ ବାବଦରେ ସେ ଗ୍ରିଭାନ୍ସ ଦେଇଛନ୍ତି। ତେଣୁ ଏଇଟା ନିହାତି ଭାବରେ ତାର ଇନକ୍ୱାରି କରାହେବ। ତାର ଉପରେ ଯଦି ଆମର ଯେହେତୁ ମ୍ୟୁନିସିପାଲିଟି ଏରିଆ ଭିତରେ ଅଛି ଏବଂ ସେ ମ୍ୟୁନିସିପାଲିଟିର ଏଗେନଷ୍ଟ ଦେଇଛନ୍ତି, ତେଣୁ ଇନକ୍ୱାରି କରାହେବ ତା।
ତାଙ୍କର ଅଭିଯୋଗ ରହିଛି, ବାରମ୍ବାର ଅଭିଯୋଗ କରିଛନ୍ତି ଜିଲ୍ଲା ପ୍ରଶାସନ ପାଖରେ, ତାପରେ ବି କିଛି ପଦକ୍ଷେପ ନିଆଯାଉନି।
ସେମାନେ ଆଗରୁ ବି ଆସିଥିଲେ ଏବଂ ଦେଇଛନ୍ତି ଏବଂ ତାର ଇନକ୍ୱାରି କରାହେଉଛି, ସେଇଠି ତାର ଷ୍ଟେପ୍ ମଧ୍ୟ ନିଆହେଉଛି, ଇନକ୍ୱାରି ବି କରାହେଉଛି। କିନ୍ତୁ ଆଜି ମଧ୍ୟ ଦେଇଛନ୍ତି, ପୁଣି କେତେ ଅଗ୍ରଗତି ହେଲା ତାକୁ ପୁଣି ବୁଝିକି ଆପଣମାନଙ୍କୁ ପୁଣି ଜଣାଇ ଦିଆହେଉଛି।
ଆଉ ଗୋଟେ ଯୋଉ।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।